ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆ ପାକ୍ ମ୍ୟାଚ୍ ପୂର୍ବରୁ ଶୋଏବ ଅଖତର ଦେଲେ ବଡ଼ ବୟାନ। କହିଲେ, ପାକିସ୍ତାନ ବୋଲରମାନଙ୍କୁ ଡରୁଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ଏସିଆ କପ୍ 2023ରେ ପାକିସ୍ତାନ ଦ୍ରୁତ ବୋଲରମାନେ ଚମତ୍କାର ପ୍ରଦର୍ଶନ ଦେଖାଉଛନ୍ତି। ଏହି ଆକ୍ରମଣର ନେତୃତ୍ୱ ନେଉଛନ୍ତି ସହିନ ଆଫ୍ରିଦି। ତେବେ ଏହା ଭିତରେ ରୋହିତ ଶର୍ମାକୁ ନେଇ ବଡ଼ ବୟାନ ଦେଇଛନ୍ତି ଶୋଏବ ଅଖତର। ସେ କହିଛନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ମନରେ ସହିନ ଆଫ୍ରିଦି ଭୟ ସୃଷ୍ଟି କରିସାରିଲେଣି, ଯେଉଁ କାରଣରୁ ରୋହିତ ତାଙ୍କ ବ୍ୟାଟିଂରେ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଗତ ଭାରତ ପାକ୍ ମ୍ୟାଚ୍ରେ ରୋହିତ ସାହିନଙ୍କ ବୋଲିଂରେ ତାଙ୍କର ଷ୍ଟାଣ୍ଡ ପରିବର୍ତ୍ତନ କରିଥିଲେ, ଯାହାକି ତାଙ୍କ ମନରେ ଭୟକୁ ଦର୍ଶାଉଛି। ଶୋଏବ ଅଖତର କହିଛନ୍ତି, ଏ ସେଇ ରୋହିତ ଶର୍ମା ନୁହେଁ ଯାହାକୁ ଆମେ ସମସ୍ତେ ଜାଣୁ। ସାହିନ ଆଫ୍ରିଦି ତାଙ୍କ ମନରେ ଭୟ ସୃଷ୍ଟି କରିସାରିଛନ୍ତି, କାରଣ ମୁଁ ରୋହିତକୁ ତାଙ୍କ ଆଭିମୁଖ୍ୟ ବଦଳାଇବାର କେବେ ବି ଦେଖିନାହିଁ। କିନ୍ତୁ ବର୍ତ୍ତମାନ ସେ ସାହିନ ବୋଲିଂ ବିରୁଦ୍ଧରେ ଏସବୁ କରୁଛନ୍ତି ଏବଂ ଭାରତ ପାକ୍ ମ୍ୟାଚ୍ରେ ଚାପ ମଧ୍ୟ ସୃଷ୍ଟି କରୁଛନ୍ତି। ତେବେ ପୂର୍ବ ମ୍ୟାଚ୍ରେ ସହିନ ନିଜର ସେକେଣ୍ଡ ଓଭର ଶେଷ ବଲରେ ରୋହିତକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ରୋହିତ ଏହି ମ୍ୟାଚ୍ରେ କେବଳ 22ଟି ବଲ୍ ଖେଳି 11 ରନ୍ କରି ପାଭାଲିୟନ ଫେରି ଯାଇଥିଲେ। ତେବେ ଏବେ ସମସ୍ତଙ୍କର ଅପେକ୍ଷା ରବିବାରକୁ, କାହିଁକି ନା କ୍ରିକେଟ ମଇଦାନରେ ପୁଣି ଥରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ।